କହିଲେ ଗ୍ରୁପ ମାଧ୍ୟମରେ ପଇସା ଦିଆହେଇଛି କାଳେ। ମୁଁ କହିଲି, ମୁଁ ଏ କଥା ତ ଜାଣିନି, ଆଉ ମୁଁ କେମିତି ଦେମି? କହିଲା 500 ଟଙ୍କା ଲେଖା ଜଣକା ଆସିଛି। ଆଉ ମୁଁ କହିଲି ମୁଁ ଜାଣିନି, ମୁଁ ଦେଇପାରି, ମୁଁ ବୁଝିକି ଏ ବିଷୟରେ କହିବି। ଅବଶ୍ୟ ମୁଁ ତ ଜାଣିନଥିଲି, ଏବେ ମତେ ଜଣା ହେଉଛି ଆଉ ମୁଁ ଏଇ ଜାଣୁଛି।
ଆଚ୍ଛା, କେତେ ନା ପଇସା ଆସିଛି?
କେତେ ନା ପଇସା ଆସିଛି ଅବଶ୍ୟ ମୁଁ ଜାଣିନି। ଏମ୍ବିକେ ବି ମତେ ବି କହିନାହାନ୍ତି କି।
ଆପଣ ଜାଣିନାହାନ୍ତି?
ନା, ମୁଁ ପୁରା ଟୋଟାଲ ଜାଣିନି କେତେ ପଇସା ଆସିଛି, କେମିତି ଦିଆହେଇଛି, କାହା ମାଧ୍ୟମରେ ଆସିଛି, କିଏ ନେଇଛି, ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ
ଟଙ୍କା ନେଣଦେଣରେ କିଛି ଦଳ ଫିଲିଙ୍ଗସ୍ ରହୁଛି କି?
ହଁ, ରହୁଛି, ଜଣା ହଉଛି ଯୋଉ ରହୁଛି ନିଶ୍ଚିତ, ବୁଝିପାରିଲେ? ଆମେ ତ ମୁଁ ଗୋଟେ ସିଆରପି ଥାଇକି ଜଗନ୍ନାଥ ସାହି ଟୁରେ, କିନ୍ତୁ ମୁଁ ଜାଣିପାରିଲିନି। କିନ୍ତୁ ଅଲଗା ଗ୍ରୁପରେ କହୁଛନ୍ତି ତ ମିଳିଛି ବୋଲି।
ଅଲଗା ଗ୍ରୁପ ପଇସା ମିଳିଛି?
ମତେ ଜଣେ ଆମ ଗ୍ରୁପରେ କହିଲେ ଯେ ହଁ ମିଳୁଛି ବୋଲି ପଇସା, କିନ୍ତୁ ମୁଁ ଏ କଥା ଜାଣିନି ବୋଲି କହିଲି। ମୁଁ କହିଲି ଜାଣିନି, ମୁଁ କେମିତି ତମକୁ କହିବି ଯେ ପଇସାଟା ଆସିଛି ବୋଲି?
ପଇସା ମୁଁ ତ ଜାଣିନଥିଲି। ମୁଁ ଜାଣିଲା ପରେ ଫୋନ କନି ଏମ୍ବିକା କତିକି। ମୁଁ କହିଲି, ଦିଦି, ଆଉ କଣ ପଇସା ଆସୁଛି, ଆମ ଗ୍ରୁପକୁ ଆସିନି? କହିଲେ ହଁ, ସମସ୍ତଙ୍କ ଗ୍ରୁପ ପଇସା ଯାଇଛି। ସେଠୁ ତାପରେ ଫେର ଫୋନ କଲେ ମୋ ଶାଶୁ ଯେମିତି, କହିଲେ ନା, ସେ ବିଜେଡି ବାଲା ପଇସା ପାଇବେ, ବିଜେପି ବାଲା ପାଇବେନି। ତମେ ଗ୍ରୁପରେ ରହିନେ ବି ତମକୁ ଦିଆହବନି।
କାଇଁ?
ନା, ଆମେ କହିଲେ ଯେମିତି ଏଇ କହି କାଟିଦେଲେ ଫୋନ।
କେତେ ନା ଅଲଗା ଗ୍ରୁପ ପଇସା ଆସିଛି?
4000 ଲେଖା ହଉଛି।
ଆସିଛି?
ହଁ।
ଆପଣ ମାନେ ଯୋଉ ଗ୍ରୁପରେ ଅଛନ୍ତି?
ଆମ ଗ୍ରୁପର 5-6 ଜଣଙ୍କୁ ଦେଇଛନ୍ତି ପଇସା, କିନ୍ତୁ ସେ ମାନୁନାହାନ୍ତି, ପ୍ରମାଣ ଦେବେନି। ସେ ବିଜେଡି ବାଲା ବାଛିକି ଦେଇଛନ୍ତି, 300 ଲେଖା ଦେଇଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି। ନା, ଆମେ କହିଲା ଏମ୍ବିକା ବି ଆମକୁ କହୁଛି ନା, ତମେ ଦେଇପାରିବୁନି, ବିଜେପି ବାଲାକୁ ଦମୁନୁ, ବିଜେଡି ବାଲାକୁ ଦମୁ। ହଁ।